କେଉଁଝର ସଦର ବନାଞ୍ଚଳ ପଦମପୁର ପଞ୍ଚାୟତ ଭାଟୁଣିଆ ଗ୍ରାମର ନାଳ ନିକଟରେ 18 ଟିକିଆ ହାତୀପଲ ଦିନବେଳେ ଡେରା ପକାଇଛନ୍ତି। ଶନିବାର ସନ୍ଧ୍ୟାରେ ଆମ୍ବଡହରାରୁ ହାତୀପଲ କୁଡ଼ିଆଘରା ଟିକରପଡ଼ା ଗ୍ରାମ ଦେଇ କାଦଗଡ଼ ମକରମେଳା, ସେଠାରୁ ରେଳ ଲାଇନ୍ ଅତିକ୍ରମ କରି ଭଣ୍ଡାନାଳି ସାହି ଆମ୍ବତୋଟାରେ ପହଞ୍ଚିଥିଲେ। ଫଳରେ 2 ଦିନ ହେଲା ସ୍ଥାନୀୟ ଅଞ୍ଚଳ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆଜି ସକାଳେ ଭାଟୁଣିଆ ନାଳରେ ହାତୀପଲ ରହିଯାଇଥିଲେ। ତେବେ ହାତୀପଲ ଯେଉଁ ଗତିବିଧି ଦେଇ ଚଳାଚଳ କରିଛନ୍ତି, ବାଡ଼ି ବଗିଚାରେ ହୋଇଥିବା ବିଭିନ୍ନ ପନିପରିବା ଫସଲ ଖାଇବା ସହିତ ଅଧିକ ପାଦରେ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଦିନବେଳେ ହାତୀପଲଙ୍କୁ ଦେଖିବାକୁ ଜନଗହଳି ଲାଗି ରହିଥିଲା। ବନ ବିଭାଗ କର୍ମଚାରୀ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଥିବା ବେଳେ ସନ୍ଧ୍ୟା ହେଲେ ଘଞ୍ଚ ଜଙ୍ଗଲକୁ ଘଉଡ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି। ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କେଉଁଝରରୁ ହେମନ୍ତ ମହାରାଣାଙ୍କ ରିପୋର୍ଟ, ଡୁମାଣି ଟିଭି।